ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ମୋର ପଞ୍ଚୁକର ଥାର୍ଡ଼ ବ୍ଲଗ୍।
ଭାସିଗଲା ସେଇଠୁ।
ନିଜ ଭଏସ ଦେଇଦେବି।
ଖରାରେ ମୁଣ୍ଡ ବିନ୍ଧୁଛି, ମତେ ନେଇକି ଲିଙ୍ଗରାଜ ଯାଉଛି। ହଉ ପ୍ରଭୁ।
ଭାସିଗଲା ସେଇଠୁ।
ଆଉ ତୁ ନ ଯାଇଥିଲେ ତାଙ୍କର ଆଜି ପଡ଼ିନଥାନ୍ତା।
ଗୋଡ଼ଟା ମୋର ଦର୍ଜ ହେଇଛି।
ୟାର ଫଟୋ ଉଠେଇବାର ନିଶାଟା କେବେ ଯାଏନି। ଯୁଆଡ଼େ ଯିବ ତାର ଫଟୋ ସୁଟ୍ ଚାଲିବ, ହଜାରେ ପୋଜ୍ ମାରି ଫଟୋ ଉଠେଇବ। ଦେନ୍ ଲିଜୁ ଦିଦି ଆମର ଆସିଗଲେ। ବହୁତ ହେଲ୍ପ କରିଥିଲେ ଲିଜୁ ଦିଦି।
ପୁରା ରାତି ତ ପଡ଼ିବ ଆଜି ଆଉ।
ସିଏ ବି ଆମ ସହିତ ରହିଥିଲେ।
କୋଉଠି ନେବି, ସାମ୍ନାରୁ?
ଆଣ୍ଡ ଆମେ ତାଙ୍କରି ପାଖରେ ରହିକିରି ରଙ୍ଗୋଲି କରିଥିଲୁ। ତାଙ୍କ ଘରଟା ବି ମନ୍ଦିର ପାଖରେ ପୁରା। ରାତିରେ ଚାଲିଛି। ମୋ ଷ୍ଟୁଡେଣ୍ଟ ଆଉ ମୁଁ ଦୁଇ ଜଣ ଚଲେଇଥିଲୁ ୱାର୍କ। ଆମେ 10ଟା ରାତି ହେଲା ଆମେ ୱାର୍କ ଷ୍ଟାର୍ଟ କଲୁ। ଆଉ ଲୋକଙ୍କର ଏବେ ଭଗବାନ ଗଲେ ଶେଷନାଗଙ୍କ ପାଖକୁ। ମୁଁ ଜାଣିନଥିଲି, ସେଠି ଜାଣିଲି କି ତାଙ୍କ ଶୋଇବା ପୂର୍ବରୁ ଶେଷନାଗଙ୍କୁ ଦର୍ଶନ କରିକି ଆସନ୍ତି। ତାପରେ ଆମେ ରଙ୍ଗୋଲି ଷ୍ଟାର୍ଟ ହେଇସାରିଛି ପକେଇବା। ରଙ୍ଗୋଲି ସରୁ ସରୁ ପୁରା ରାତି 4ଟା ହେଇଯାଇଥିଲା ଆମକୁ। ପୁରା ରାତି ସେଠି ପକେଇବାକୁ ପଡ଼ିଥିଲା, 10ଟାରୁ 4ଟା ମନ୍ଦିରରେ। ଆଉ ସିକ୍ୟୁରିଟି ବି ସେଠି ଥିଲେ, ପୋଲିସ ବି ଥିଲେ। ହାତ ମୁହଁ ସବୁ ମୁହଁ ସବୁ କାଳିଆ ହେଇଯାଇଛି, ଆଖି ପୁରା ବସି ଯାଇଛି ଆମର।
କାଳିଆ ହେଇଯାଇଛି ଆମର।
ଆଉ ଲୁକ୍ଟା ତ ଦେଖୁଛନ୍ତି। ଆଉ ପ୍ରାୟ ଲୋକ ତ ପଞ୍ଚୁକରେ ଜାଣିଥିବେ ଓ ମୁଁ ଦେଖିଥିଲି କେତେଟା ବ୍ଲଗର ମାନଙ୍କର ବି ଦେଖିଥିଲି, ବହୁତ ଲୋକଙ୍କ ଷ୍ଟାଟସ୍ରେ ବି ଦେଖିଥିଲି, ସମସ୍ତେ ଲଗେଇଥିଲେ। ଆଉ ବହୁତ ଭଲ ଲାଗିଲା ବି ମୋତେ କି ଆମ ଆର୍ଟକୁ ଏତେ ଭଲ ପାଇବା ଦେଇଛନ୍ତି। ତ ଏମିତି ଭଲ ପାଇବା ଦିଅନ୍ତୁ ଆମ ଆର୍ଟକୁ। ଦେନ୍ ଆମେ ସବୁ ରିଟର୍ଣ୍ଣ ଯାଉଛୁ ଘରକୁ। ଆଉ ଚ୍ୟାନେଲଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।